କାଲିଠୁ ବଡ଼ ବ୍ୟାଟେଲ୍। ପର୍ଥରେ ପରାକ୍ରମ ଦେଖାଇବ ଟିମ୍ ଇଣ୍ଡିଆ। ରୋକୋଙ୍କ ପାଇଁ ଅଗ୍ନି ପରୀକ୍ଷା। 223 ଦିନ ପରେ ପୁଣି ଭାରତୀୟ ଜର୍ସିରେ ନଜର ଆସିବେ ଟିମ୍ ଇଣ୍ଡିଆର ରୋକୋ ଯୋଡ଼ି ରୋହିତ ଶର୍ମା ଓ ବିରାଟ କୋହଲି। ରନ୍ ମେସିନ୍ଙ୍କ ବ୍ୟାଟ୍ରୁ ହେବ ରନ୍ ବର୍ଷା, ହିଟମ୍ୟାନ୍ ଦେଖାଇବେ ହିଟ୍ ଶୋ। ଆସନ୍ତାକାଲିଠୁ ପର୍ଥରେ ଆରମ୍ଭ ହେବାକୁ ଯାଉଛି ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା। ଏହି ସିରିଜ୍ ଭାରତୀୟ କ୍ରିକେଟର ଦୁଇ ମହାରଥୀ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପାଇଁ କଠିନ ପରୀକ୍ଷା ନେଇ ଆସିଛି। ଟ୍ୱେଣ୍ଟି-20 ଓ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିସାରିଥିବାରୁ ଦିନିକିଆ ଫର୍ମାଟ ଉଭୟଙ୍କ ପାଇଁ ଅନ୍ତର୍ଜାତୀୟ କ୍ରିକେଟରେ ସକ୍ରିୟ ରହିବା ଲାଗି ଏକମାତ୍ର ମାଧ୍ୟମ। 2027 ଦିନିକିଆ ବିଶ୍ୱକପ୍ରେ ଦୁଇ ଜଣ ଯାକ ଖେଳିବେ କି ନାହିଁ, ତାହା ମଧ୍ୟ ଏହି ଶୃଙ୍ଖଳା ପ୍ରଦର୍ଶନ ପ୍ରାୟତଃ ନିର୍ଣ୍ଣୟ କରିବ। କୋହଲି ଓ ରୋହିତଙ୍କ ପ୍ରଦର୍ଶନ ଅଷ୍ଟ୍ରେଲିଆରେ ଭଲ ରହିଥିବାରୁ ଏଥରର ଗୁରୁତ୍ୱପୂର୍ଣ୍ଣ ଗସ୍ତରେ ସେମାନେ ନିଶ୍ଚିତ ଭଲ କରିବେ ବୋଲି ଆଶା ରଖିଛନ୍ତି ପ୍ରଶଂସକ। ଅଷ୍ଟ୍ରେଲିଆ ବିପକ୍ଷରେ 3ଟି ଦିନିକିଆ ଓ 5ଟି ଟି-20 ଖେଳିବ ଭାରତ। ଦିନିକିଆରେ ନୂଆ ଅଧିନାୟକ ଗିଲ୍ଙ୍କ ନେତୃତ୍ୱରେ ମଇଦାନରେ ଗର୍ଜିବ ଭାରତ। ଦିନିକିଆ କ୍ରିକେଟରେ ନୂଆ ଯୁଗର ଆରମ୍ଭ ହୋଇଛି। ରୋହିତ ଶର୍ମାଙ୍କୁ ହଟାଇ ଶୁଭମନ ଗିଲ୍ଙ୍କୁ ଅଧିନାୟକ ପଦ ଦେଇଛି ବିସିସିଆଇ। ଶ୍ରେୟସ ଆୟର ଦଳକୁ ଫେରିଥିବା ବେଳେ ତାଙ୍କୁ ଉପଅଧିନାୟକ ଦାୟିତ୍ୱ ଦିଆଯାଇଛି। ଦଳର ବ୍ୟାଟିଂ ଲାଇନ୍ ବେଶ୍ ଶକ୍ତିଶାଳୀ ଥିବାବେଳେ ବୋଲିଂ ବିଭାଗ ପାଇଁ ହେବ କଠିନ ପରୀକ୍ଷା, କାରଣ ଦଳରେ ନାହାନ୍ତି ବୁମରା କି ସାମି। କଙ୍ଗାରୁ ଟିମ୍ ବିପକ୍ଷରେ କେମିତି ରହିବ ଟିମ୍ ଇଣ୍ଡିଆର ପ୍ରଦର୍ଶନ, ଏବେ ତା ଉପରେ ନଜର। Bureau report, Kanak news.